ମୋର ଯାଇ ଖିଆ ସରିନାହିଁ, ସେ ତାଙ୍କର ଖିଆ ସରିଲାଣି। ଏଥିରେ ମୋତେ କହୁଥିଲେ ମୁଁ କୁଆଡ଼େ ଅଣ ଅଣ ହେଉଛି ଖାଇବି ବୋଲି। ଏତେ ହଁ ହଁ କି ସେଗୁଡ଼ା ସରିକି ପୁଣି ଆଣିକି ଆଉ ଖାଇଲାଣି।
ମୋର ମୋତେ ଭଲ ଲାଗେ।
ମୋର ଯାଏଁ ସରିନି, ଏତେ ହଁ।
ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ହେଲା ମିଷ୍ଟର ନାୟକ। ତ ଆଜି ହେଲା କୋଉ ବାର? ଆଜି ହେଲା ଆଜି ବୁଧବାର। ତ ଆଜି ମୁଁ ଯାଉଛି ଟିକେ, ଆକ୍ଚୁଆଲି ମୋ ଦେହରେ ଟିକେ ଗୋଡ଼ରେ କ'ଣ ଟିକେ ଫଳିଯାଇଛି, ତ ସେଥିପାଇଁ ମୁଁ ଆଜି ଯାଉଛି ଟିକେ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ ସ୍କିନ୍ ଡକ୍ଟରଙ୍କୁ ଦେଖିକି ଚେକଅପ୍ କରି ଆସିବି। ଗୋଡ଼ରେ ଆଉ ମୁଣ୍ଡରେ ଟିକେ କ'ଣ ଫଳିଯାଇଛି, ଦେଖିକି ଆସିବି, ଦେଖିବା କ'ଣ ହେଉଛି। ବଟ୍ ଦେଖନ୍ତୁ, ଆଜି ସକାଳ ସକାଳ 8ଟା ବାଜିଲାଣି। 8ଟା ବେଳକୁ ମୁଁ ସକାଳ ସକାଳ ଏଥିପାଇଁ ଜଲ୍ଦି ଯାଉଛି, ଖରା ଟିକେ କରିଛି। ଆଜି ଟିକେ ମେଘ ପାଗ କରିଛି, ଦେଖାଯାଉ। ଯଦି ଖରା ହେଲା 8ରେ ଟିକେ ରେଷ୍ଟ ନେଇକି ଯିବାକୁ ପଡ଼ିବ, ମାନେ ରହି ଦେଇକି ଯିବାକୁ ପଡ଼ିବ। କାରଣ ଖରା ତ ବହୁତ ଜୋର ହେଉଛି, କ'ଣ କରିବା ଆଉ। ମୋ ଗୋଡ଼ଟା କ'ଣ ଟିକେ ବେଶୀ ଫଳିଗଲାଣି, ତ ସେଥିପାଇଁ ମୁଁ ଟିକେ ଯିବି ଆଜି ଟିକେ ଦେଖିବା ପାଇଁ ଟିକେ ଡାକ୍ତରଖାନା। ତ ଡକ୍ଟର ଯଦି କେତେବେଳେ ଲାଗିବ, କ'ଣ ଲାଗିବ, ଟାଇମ୍ ଲାଗିବ ଜାଣିନି। ମତେ ଲାଗୁଛି ଆଇଲା ବେଳକୁ ସନ୍ଧ୍ୟା ବି ହେଇଯାଇପାରେ। ଯଦି କାମ ସରିଗଲେ ଯଦି ଆମେ ପଳେଇ ଆସିବୁ। ସକାଳର ଲଞ୍ଚ ଆଜି ଚକୁଳି ପିଠା, ଭଜା, ଟମାଟୋ ସସ୍। ଆମ ସକାଳ ଲଞ୍ଚ ଚକୁଳି ପିଠା, ଭଜା, ଟମାଟୋ ସସ୍। ଆକ୍ଚୁଆଲି ଭଜା ହେଇଥିଲା, ଆକ୍ଚୁଆଲି ଭଜା ହେଇଥିଲା ରୁଟି ଯିଏ ଖାଇବ ବୋଲି, ବଟ୍ ରୁଟି ନ ଖାଇ ମୁଁ ଚକୁଳି ପିଠା ଖାଇଲି। ସେଥିପାଇଁ ଭଜା ଆଡ଼ଜଷ୍ଟ କରିଦେଲି। ନା ପିଠା ସାଙ୍ଗରେ ମୁଁ ଚା ନହେଲେ ତରକାରୀ ଦେଲେ ଖାଏ, ବଟ୍ ଯେହେତୁ ଚା ତରକାରୀ ହେଇନି, ତ ଭଜା ଖାଇକି ସକାଳୁ ସକାଳୁ ଯିବି। ତ ହଇରାଣ, ଡେରି ହେଇଗଲାଣି ମୋର ବି, ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ଆଡ଼ଜଷ୍ଟ କରିଦେଉଛି। ଆଉ ଚକୁଳି ପିଠା, ଭଜା, ଟମାଟୋ ସସ୍ ଖାଇଦେଇକି ଗଲା।
ମାମୁଁ, ତମେ ପିଠାକୁ କ'ଣ ଭଜା ଖାଉଛ? ଟମାଟୋ ଭଲ ଲାଗୁଛି?
ପିଠା ଭଜା ଖାଉଛି, ପିଠା ସାଙ୍ଗରେ ଭଜା ଖାଇବି।
ଟମାଟୋ ଭଲ ଲାଗୁଛି?
ହଁ, ପିଠା ସାଙ୍ଗରେ ଟମାଟୋ ସସ୍ ଖାଇକି ଦେଖେ। ପିଠା ସାଙ୍ଗରେ ଟମାଟୋ ସସ୍ ଖାଇକି ଦେଖେ, ତାପରେ କହିବୁ। ଭଜା କ'ଣ, ଚା ବି ତ ଭଲ ଲାଗିବ।
ଚା ଭଲ ଲାଗେ, ଆମେ ଚା
ଭଲ ଲାଗିବ ଯେ, ପିଠା ସାଙ୍ଗେ ଟମାଟୋ ସସ୍ ଟେଷ୍ଟଟା ହେଉଛି ଅଲଗା ପ୍ରକାର। ଖାଇବୁ ପରେ କହିବୁ। ଆମେ ଏବେ ବାହାରି ଯାଇଛୁ, ଦୁଇ ଭାଇ ମିଶିକି ଯାଉଛୁ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଯେଉଁ ଯିବା କଥା କହିଥିଲି। ତ ଆମେ ଦୁଇ ଭାଇ ଏବେ ବାହାରି ଯାଇଛୁ। ତ ଟାଇମ୍ ଏବେ 10ଟା ବାଜିଗଲାଣି। ଆମେ 9ଟାରେ ବାହାରିବୁ, ତଥାପି ଘରେ ଟିକେ କାମ ରହିଗଲା, ତାର ଟିକେ ମୋର ଟିକେ, ସେଥିପାଇଁ 10ଟା ବାଜିଗଲାଣି। ଆମେ ବାହାରୁଛୁ, ଖରା ବି ଜୋର ହେଲାଣି। ତ ଆମେ ବାହାରିଲୁ 6 ନମ୍ବର ମେଡ଼ିକାଲ। ମେଡ଼ିକାଲ ଆସି ପହଞ୍ଚି ଯାଇଛୁ ବବୁଲ ମୋର। ମେଡ଼ିକାଲ ସିରିଏଲ୍ ନମ୍ବର ଏଠି କଲି, ସିରିଏଲ୍ ନମ୍ବର ମୋର 150 ପଡ଼ିଛି, ଏବେ 70 ନମ୍ବର ଚାଲିଛି। ତ ଦେଖାଯାଉ କେତେ ସମୟ ଲାଗୁଛି, ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ଠିଆ ପାଇଁ ପଡ଼ିବ। ତ ମୁଁ 6 ନମ୍ବର ମେଡ଼ିକାଲ ଆମେ ପହଞ୍ଚିଗଲି। ତ ଏଠି ଗରମ ବି ଲାଗୁଛି, ତାକୁ ଭୋକ ଶୋଷ ଲାଗିଲାଣି। ମୁଁ ବାହାରେ ଥଣ୍ଡା ପିଇ ଦେଇ ଆସିବା। ନାଇଁ, ଆଉ ଟିକେ ସିରିଏଲ୍ ନମ୍ବର ଡାକିଦେବେ। ନାଇଁ, 70 ଅଛି, ଆହୁରି 150 ବେଳକୁ ଟାଇମ୍ ଘଣ୍ଟାଏ ଖଣ୍ଡେ ଲାଗିବ। ଯାଉ ହବ, ଥଣ୍ଡା ଫଣ୍ଡା ପିଇ ଦେଇ ଆସିବୁ, ନହେଲେ ଟିକେ ମେଡ଼ିକାଲ ଭିତରେ ସେ ବୁଲିବ କହୁଛି, ଆସିଛି ନୂଆ ତ ମେଡ଼ିକାଲ ଭିତରେ ବୁଲିଦେବ, ତାପରେ ଦେଖେଇ ସାରିଲା ପରେ ଡକ୍ଟରଙ୍କୁ ଆମେ ବାହାରି ଯିବୁ। ଆଉ ମେଡ଼ିକାଲ ଡକ୍ଟରଙ୍କୁ ଚେକଅପ୍ ସରିଲେ, ଡକ୍ଟର ମେଡ଼ିସିନ ଲେଖିଲେ, ମେଡ଼ିସିନ ଆଇଲୁ। ପ୍ରବଳ ଲୋକ ଭିଡ଼ ଥିଲେ। ଆମ ସିରିଏଲ୍ ନମ୍ବର ଥିଲା 152, ତ ଆମେ ପହଞ୍ଚିଲା ବେଳକୁ 70 ନମ୍ବର ଚାଲିଥିଲା। ତ ବହୁତ 2 ଘଣ୍ଟା, 3 ଘଣ୍ଟା, ଅଢ଼େଇ ଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ମେଡ଼ିସିନ କାଉଣ୍ଟରରେ ଅପେକ୍ଷା କରିବାକୁ ପଡ଼ିଲା। କ'ଣ କରିବା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅପେକ୍ଷା କରିବାକୁ ପଡ଼ିବ। ତ 1:30 ପରେ ହେଲାଣି, ଭୋକ ଲାଗିଲାଣି, ଯାଉଛୁ କ'ଣ ଗୋଟେ ଦେଖିବୁ, କେଉଁଠି ଲଞ୍ଚ କରିବୁ। ଦେଖୁଛୁ, ସେ ମୁଁ ପଚାରିଲି ବିରିୟାନୀ ଖାଇବା ନା ଭାତ ଖାଇବା, ସେ କହୁଛି ଦେଖିବା ଚାଲ କ'ଣ ଖାଇବା ମୁଡ଼। ସେଠି ପହଞ୍ଚିଲା ପରେ ଦେଖିବା ବିରିୟାନୀ କି ଭାତ କ'ଣ ଖାଇବୁ, ଯାହା ଖାଇବୁ ଦେଖାଯିବ। ଆଉ
ତାପରେ ଆମେ ଲଞ୍ଚରେ ବିରିୟାନୀ ଖାଇବା ଷ୍ଟାର୍ଟ କରିଥିଲୁ। ବିରିୟାନୀ ଖାଇବା
ମେଡ଼ିସିନ ହେଲା ପରେ ବିରିୟାନୀଟେ ଖାଇଲୁ। ବିରିୟାନୀଟେ ଖାଇଲା ପରେ ଥଣ୍ଡା ଫଣ୍ଡା ପିଇ ସାରିଲିଣି। ଥଣ୍ଡା ପିଇ ଆଣିଥିଲି, ପାଣି ଉପରେ ଏତେ ପାଣି ପିଇ ସାରିଲିଣି ଯେ ତଥାପି ମୋର ଶୋଷ ମେଣ୍ଟୁନି। କାହିଁକି ଖରା ଯେଉଁ ଭଳିଆ ହେଉଛି, ଖରା ଏତେ ଗରମ ଯେ ଥଣ୍ଡା ପୁରା ପାଣି ପୁରା ଏତେ ପିଇଲିଣି ଯେ ତଥାପି ଶୋଷ କରୁନି। ଖରା ବହୁତ ରହୁଛି। ଆମେ ଖାଇବା ପିଇବା ସରିଲା, ତାପରେ ଯାଉଛୁ ଏବେ ଏସ୍ପ୍ଲାନେଡ଼ ହବ, ଦେଖିବୁ ଏସ୍ପ୍ଲାନେଡ଼ ରଖୁଛୁ, ଯିବୁ। ସେ ବୁଲାବୁଲି କରିସାରିଲା ପରେ ଘରକୁ ପଳେଇବୁ। ଆଉ ନହେଲେ ଖରା ଆଉ ଯାଇ ହେବନି। 3ଟା 3ଟା 3:30 ବାଜି। ତାପରେ ଆଉ ଏସ୍ପ୍ଲାନେଡ଼ ଟିକେ ଏମିତି ବସା ବସି କରି 4ଟା ବେଳେ ହେଲେ, ଖରା କମିଗଲେ ଆମେ ଆଉ ଘରକୁ ପଳେଇବୁ। ଆମେ ଆସି ଏବେ ଏସ୍ପ୍ଲାନେଡ଼ରେ ପହଞ୍ଚି ଯାଇଛୁ। ଏବେ ନା ଟାଇମ୍ କେମିତି ଅଛି ଏଇଠି ପୁରା ଟୋଟାଲ। ବାହାରେ ଯେଉଁ ଗରମ ହେଉଥିଲା, ଏଠି ଆସିକି ଏସି ଭିତରେ ବସି ମାଗଣା ବୁଲିକି ଯିବା କଥା। ସେ ଖାଇବା ପିଇବା ନୁହଁ, ଏଠି ବୁଲିକି ଯିବା। ପ୍ରାଇସ୍ ଅଧିକ, ଆମର ତ ପଇସା ନାହିଁ, ଖାଇବୁ କ'ଣ? ତା ଭିତରେ ବୁଲାବୁଲି କରିକି ଯାଉଛୁ। ଆଉ ବାହାର ଭିତରେ ଗରମ ହେଉଥିଲା, ଏଠି ହେଲେ ଥଣ୍ଡା ଲାଗୁଛି। ତ ଏଠୁ ଆଉ 5ଟା ହେଲେ ବାହାରିବୁ ଏଠୁ। ଆଉ ଗରମ ହେଉଥିଲା, ଯାଇ ହେବନି ଘରକୁ। ଏଠି ବୁଲାବୁଲି କରିବୁ, ତାପରେ ସନ୍ଧ୍ୟାବେଳକୁ। ଷ୍ଟୋରେଜ୍ ଫୁଲ୍ ହେଇଗଲା କି? ଫୋନ୍ଟା ହ୍ୟାଙ୍ଗ କ'ଣ ହେଇଯାଉଛି? ହାଁ।
ଆମର ଆଜି ବୁଲାବୁଲି ସରିଲାଣି, ତ ଆମେ ଏଇନା ଏବେ ଘରକୁ ବାହାରିଯିବୁ। ତ 5ଟା ପରେ ହେଲାଣି, ଆମେ ଏଇନା ଘରକୁ ବାହାରିଲୁ ଏବେ ଏଠୁ। ତ ଯେଉଁଠି ଯାହା ପ୍ରାଇସ୍ ଥିଲା, ଏଠି ଏତେ ରେଟ୍ରେ ଆମେ ଖେଳା ଖେଳି କିଛି କରିପାରିଲୁ, ଖାଇବା ପିଇବା କିଛି କରିପାରିଲୁ, ସବୁ ରେଟ୍ ଅଧିକା। ତ ଆମର ଷ୍ଟାଣ୍ଡାର୍ଡ଼ ହେଇନି, ତ ଆମେ ଏଠି ଖାଇଲୁନି। ଆମେ ବାହାରେ କ'ଣ ଟିଫିନ୍ କରିଦେଇ ପଳେଇବୁ ଘରକୁ। ଆଉ ବୁଲାବୁଲି ସରିଲା ବସ୍ ଷ୍ଟାଣ୍ଡରେ, ତ ଆମେ ଏବେ ଘରକୁ ବାହାରିଲୁ, କାରଣ 5ଟା ପରେ ହେଇଗଲାଣି, ରାତି ବି ହେଇଯିବ। ତ ଆମେ ଏବେ ଘରକୁ ବାହାରିଲୁ, ତ କାରଣ ସନ୍ଧ୍ୟା ହେଇଯିବ, ଘରକୁ ଡେରି ହେବ, ଗରମ ବି ଲାଗିଲାଣି। ବାହାରିଥିଲୁ ଘର ଭିତରେ ଏସି ଲଗେଇଥିଲୁ, ଏସି ବାହାର କଲେ ପୁରା ଗରମ। କ'ଣ କରିବା, ଘରକୁ ତ ଯିବା ପାଇଁ ପଡ଼ିବ ନା। ତାପରେ ଘରକୁ ବାହାରିଲୁ, ହବ ଯଦି ବାଟରେ କ'ଣ ଟିଫିନ୍ କରିଦେଇ ଯିବୁ, ନହେଲେ ସେମିତି ଯଦି ହଁ ସେମିତି ଟିଫିନ୍ କରିକି ଯିବାକୁ ପଡ଼ିବ, କାରଣ ଭୋକ ବି ଲାଗିଲାଣି। ଖାଇଥିଲୁ ବିରିୟାନୀ, ସେ ଚଢ଼ିଗଲାଣି। ତାପରେ ବାହାରେ ହବ ଟିଫିନ୍ କରିକି ଯିବୁ। ଭାଇ 10 ଫୁଟ ଏଇ ରୋଲ ଖାଉନୁ ଭାଇ। ପଇସା ନାହିଁ ତବେ, ତୁ ହଜାର ପଇସା ନାହିଁ, ସେଟା ରଖିଛୁ ଆକାଉଣ୍ଟରେ ହଜାର ହଜାର ଟଙ୍କା, ବୋଲେ ପଇସା ନାହିଁ।
ଇଚ୍ଛା ନାହିଁ।
ଭାଇ, କ'ଣ ଖାଇଥିଲୁ? ବିରିୟାନୀ ଖାଇ ପେଟ ଫୁଲ।
ମୋମୋ ଖାଇବି ତମେ ଦେଇନ ମତେ, ବାଟରେ ପଳେଇଲା।
ଆଗରେ ମୋମୋ ଖାଇଦେବୁ ଆଉ ରୋଲଟା ନେଇଯାଏ।
ରୋଲ।
ଜୀବନ ଫୋନ କରିଥିଲା ହେଲା, ବାହାରୁ ଗଲା ରାସ୍ତାରେ ଗାଁରୁ ସାନ ଭାଇଟା ଫୋନ୍ କଲା, ତ କହିଲା ଆସ, ଗୋଟେ ଭାଇ ଆଇଲା ବେଳକୁ ନଖରା ପାଖରୁ ଗୋଟେ ରୋଲଟା ନେଇକି ଆସିବ। ତ ମୁଁ ସେଥିପାଇଁ କହିଲି ଯାଉଛି, ବାଟରେ ଆସିଛି, ଏଠି ରୋଲଟା ନେଇକି ଯାଉଛି। ଆକୁ ଗଲେ ଖାଇବା ପାଇଁ, ସେ ମନା କରୁଛି, କହୁଛି ଖାଇବିନି, କହୁଛି ମୋତେ ରୋଲ୍ ଭଲ ଲାଗୁନି, ମୁଁ ସେ ମୋମୋ ଖାଇବାକୁ ଚାହୁଁଛି। କହିଲା ମୋମୋ କେବେ ଖାଇନି ତ, ଥରେ ଖାଇଥିଲା ମୋ ସାଙ୍ଗରେ, ଭଲ ଲାଗିଛି। ସେଥିପାଇଁ ସେ କହୁଛି ମୋମୋ ଖାଇବି, ସେଥିପାଇଁ ତାକୁ ଭଲ ଲାଗୁନି। ତ ମୋମୋ ନ ଖାଇଲା ପରେ ରାଗିକି ଅଛି ମୋ ଉପରେ। ଆଉ ବାଟରେ ତିନି ଚାରିଟା ଦୋକାନ ତାକୁ ପୁରା ଆଗକୁ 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 ଚାଲ, ଆଗକୁ ଚାଲ କହି ଆସିଲେନି, ତ କହୁଛି ଖାଉନି। ସେ ରାଗି ଯାଇଛି, କହୁଛି ଘରକୁ ଗଲା ମାନେ ନନଭେଜ ନଦେଲ ମୁଁ ସେକିବି। ନଉ ଚାଲ, ଆଗରେ ଥିବ ବାଟରେ କୋଉଠି ଦେଇଦେବା।
କରିବୁ ନାହିଁ, ମତେ କହିଦେଲ ଖାଅ ବୋଲି, ତମେ କ'ଣ ପାଇଁ ଖାଇଲନି?
ଆରେ ମୋତେ ଆକ୍ଚୁଆଲି କ'ଣ କଲ, ମୋତେ ଆକ୍ଚୁଆଲି ଖାଇବାକୁ ଭଲ ଲାଗେ। ସେ ପିଲାଟା କହିଲା ବେଳକୁ ତା ପାଇଁ ମୁଁ ନେଇକି ଯାଉଛି। ଫାଷ୍ଟଫୁଡ଼ ଜିନିଷ ଖାଇଲେ ଆକ୍ଚୁଆଲି ଦେହଟା ବହୁତ ଖରାପ, ଆଗ ଧାନ ଖାଇଲା ଫାଷ୍ଟଫୁଡ଼ ଜିନିଷ ଖାଇବା କମ୍ପଲସରି।
କିଛି କିଛି ବେଳେ ହଁ ବାହାନା ମାରୁଛୁ, ପଇସା ଖର୍ଚ୍ଚ ହେଉଛି।
ପଇସା ଖର୍ଚ୍ଚ ହେଉଛି। କ'ଣ ପଇସା ଖର୍ଚ୍ଚ ହେଉଛି ଖାଇବି, ଫାଷ୍ଟଫୁଡ଼ ଜିନିଷ ଖାଇବି, ସେଇ ଭିତରେ ଖାଇବି, ଫ୍ରୁଟ୍ ସାଲାଡ଼ ଖାଇବି।
ଫ୍ରୁଟ୍ ସାଲାଡ଼ କୋଉ ଦିନଠୁ ବା?
କୋଉ ଦିନ ତୁ କାମ ସକାଳେ ଦେଖୁ, ସବୁଦିନ ସକାଳେ ଫ୍ରୁଟ୍ ସାଲାଡ଼ ଖାଉଛି। ଖର୍ଚ୍ଚ ହେଇକି ଯାଉଛୁ ଘରକୁ। ପିଲାଟା ଗଲା ପରେ ସେ ପିଲାଟା ପୁରା ଖୁସି ହେଇଯିବ, ଯାହା ଗୋଟେ ନଖରା ନେଇକି ଆଇଛି। ଆଜ୍ଞା, ସନ୍ଧ୍ୟା ହେଇଗଲାଣି, ଲେଟ୍ ହେଇଯିବ। ମୋ ଦୋକାନ ଆସି ପହଞ୍ଚିଲ? ହଁ, ଏବେ ଭଲ ଲାଗିଲା?
ଖାଇବ ନା ଯାଇ?
ଆଉ କଣ ସେଟା ପିଲାଟା ମୋତେ ଦେଖିଲି ବୋଲେ ଆସିକି ଖାଇଲା, ମୋତେ ଖାଇବ ଖାଇବ ବୋଲି ଖାଇବା ନଥିଲା। ମୁଁ ଲାଷ୍ଟ ଚାଲ ରେଟ୍ ଥିବ ଆମର। ଏଇଟା କେଉଁ ଜାଗାଟା? ଏଇଟା ପୁରା ଏଇଟା କେଉଁ ଜାଗାଟା? ଏଇଟା ବଜାର ସାହି ଆସୁଛି। ବଜାର ସାହି ପାଖରେ ପହଞ୍ଚି, ବଜାର ସାହି ପାଖରେ ପିଲାଟା ଖାଇବାକୁ ଦେଲା ମୋମୋ। କହିଲା ଯେ ମୋମୋ କୋଉଠି ମିଳିବନି, ମୁଁ ବାଟରେ ଅଛି, ମିଳିବ ଆରାମସେ। ହେଲା, ଏବେ ମନ ଖୁସି ନା ନାଇଁ ମୋତେ କହ? ହଁ ନା ଖା ଖା, କହିବୁ ତ ଲାଗୁଛି କହିବୁ। ଏଥିରେ ଖାଉନୁ, ହାତ ତାତି ଅଛି। ହଁ, ହାତ ତାତି ଅଛି। ଆଉ ମୋମୋ କେମିତି ଲାଗୁଛି? ଆଁ?
ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି।
ଆଉ କେମିତି ଟେଷ୍ଟ ଭଲ ଲାଗୁଛି?
ଆଉ 30 ଟଙ୍କା ହିସାବରେ ଅଧିକ ବି ଅଛି କ୍ୱାଣ୍ଟିଟି।
ଆଉ ପ୍ରାଇସ୍? ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଭଲ ଅଛି। ହଁ, ବଢ଼ିଆ। ମୁଁ ଯେତେବେଳେ ଖାଇ ଭାଇଙ୍କ ପାଖରେ ଖାଏ, ହେଲା। ହେଇଥିବା ସେଠି ନଖରା ଭୁବନେଶ୍ୱର ଗୋଟେ ନ ଦେଇ ଏଇଠି ଦେଉଛନ୍ତି ତାକୁ ମୁଁ ଖାଇବାକୁ। ସବୁଠି ଏକା ପ୍ରାଇସ୍, କିନ୍ତୁ ତାଙ୍କର ଟେଷ୍ଟଟା ବହୁତ ବଢ଼ିଆ। ହଁ, ଭଲ ଲାଗୁଛି ନା ନାଇଁ?
ଟେଷ୍ଟ ଭଲ ଅଛି।
ତା କହୁଥିଲୁ ଭଲ ଲାଗିବନି ବୋଲି। ତା କହିଲୁ ଘରେ ମୁଁ ଏଠି ଖାଇବି, ଏଠି ଖାଇବି। ହଁ, ଖାଇ ପକା, ଖାଇ ପକା, ଖାଇ ପକା। ହଁ।
ମୁଁ ଭାବିଲି କାଳେ ଆଗରେ ମିଳିବନି।
ମିଳିବ ନାହିଁ।
ଏବେ ତମେ କୁହ, ତମେ କ'ଣ ମୋତେ କହିଲ ଟି, ତମେ ଏଠି ସବୁଦିନ ଖାଅ, କୁହ ତମେ କିଛି ଟେଷ୍ଟ କେମିତିଆ?
ମୁଁ ତ ସବୁଦିନ ଏଠି ଖାଏ ବୋଲି ସତେ ଯାଉଛନ୍ତି। ବଢ଼ିଆ ଟେଷ୍ଟ ୟମି ଅଛି। ମୋମୋ ଖାଇବ ତ ଏଇଠି ଖାଇବ, ବଜାର ସାହି ପାଖରୁ। ଭାଇଙ୍କର ବଢ଼ିଆ ମୋମୋ ଦେଉଛନ୍ତି, ଫ୍ରାଏଟା ଆହୁରି ବଢ଼ିଆ। ମୁଁ ଷ୍ଟିମ୍ଟା ଖାଏ।
କାହିଁ, ଷ୍ଟିମ୍ କ'ଣ ଅଛି କି?
ଷ୍ଟିମ୍ଟା ଅଲଗା ଅଛି ନା ଆଉ। ଷ୍ଟିମ୍ର ଟେଷ୍ଟ ଅଲଗା, ଫ୍ରାଏଡ୍ ଟେଷ୍ଟ ଅଲଗା ପ୍ରକାର। ମତେ ଷ୍ଟିମ୍ଟା ଭଲ ଲାଗେ ବୋଲି ମୁଁ ଷ୍ଟିମ୍ଟା ଖାଉଛି। ଆମର ଏଠି
ଟିକେ ଦେଖେଇ ଦିଅ ଷ୍ଟିମ୍ ମୋମୋସ୍ ଦେଖନ୍ତୁ। ମୋର ଯାଇ ଖିଆ ସରିନାହିଁ, ସିଏ ତାଙ୍କର ଖିଆ ସରିଗଲାଣି। ଏଥିରେ ମୋତେ କହୁଥିଲେ ମୁଁ କୁଆଡ଼େ ଅଣ ଅଣ ହେଉଛି ଖାଇବି ବୋଲି।
ଭଲ।
ମୋର ଖିଆ ଆରମ୍ଭ ହେଇନା, ତାଙ୍କ ଦେଖ ତାଙ୍କର ଖିଆ ସରିଗଲାଣି।
ଏଥିରେ ମୋତେ କିଏ କହୁଛନ୍ତି ମୁଁ ହଣ ହଣ ହେଉଛି ଖାଇବି ବୋଲି।
ମୋମୋ ଖାଇବାକୁ ପୁରା ଭୋକିଲିଆ।
ଦେଖ ଦେଖ ଦେଖ, ଖାଇଯାଅ ଖାଇଯାଅ ଖାଇଯାଅ, ହଁ ଖାଇଯାଅ ଖାଇଯାଅ।
ମୋମୋ ଖାଇବାରେ ପୁରା ଏକ୍ସପର୍ଟ।
ହଁ, କି ସେଗୁଡ଼ା ସରିକି ପୁଣି ଆଣିକି ଆଉ ଖାଇଯାଅ।
ମୋମୋଟା ମୋତେ ଭଲ ଲାଗେ।
ମୋର ଯାଏଁ ସରିନି ଏତେ। ହଁ, ପୁଣି ଆଣି ଖାଇଲେ ଦେଖନ୍ତୁ, ପୁଣି କେବେ ଖାଉଛନ୍ତି।
ମୋମୋ ସହିତ ଭଲ ଲାଗେ ମୋତେ। ମୁଁ ଆକ୍ଚୁଆଲି ଖାଇପାରୁନି, କ୍ୟାମେରା ରଖିନାହିଁ ପାଖକୁ। ଆକ୍ଚୁଆଲି କ'ଣ କର, ସେ ତା ଘରେ ଖାଇଲେ ତା ବୋଉ ତାକୁ ଖୋଇଦିଏ ହେଲା, ସେଇଠି ନିଜେ ହାତରେ ଖାଉଛି, ଖାଇପାରୁନି, ସେଥିପାଇଁ ତାର ଲେଟ୍ ହେଉଛି। ବଟ୍ ମୁଁ ମୋ ହାତରେ ଖାଇଦିଏ, ମୋତେ ଭଲ ଲାଗେ ମୋମୋ, ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି। ସେ ତାର ଖାଇପାରୁନି, ସେଥିପାଇଁ ଲେଟ୍ କରୁଛି।
ମିଛ, ସବୁ ମିଛ, ମୁଁ ହାତରେ ଖାଏ। ଖାଇଯା ଖାଇଯା।
ଖାଇଦିଅ ଖାଇଦିଅ, ଖାଇ ଖାଇ ଖାଇଦିଅ। ଖାଇଲୁ। ମୁଁ ଖାଇଲା ପରେ ଘର ପାଇଁ ଟିକେ ପାର୍ସଲ ନେଲି। ତ ତୋତେ କେମିତି ଲାଗିଲା କହ?
କ'ଣ ଆଉ କରିବି, ଟେଷ୍ଟ ତ ଥିଲା।
ତ ଆମେ ଏଇଠି ମୁଁ ଖାଇସାରିଲା ପରେ ଏଇଠି ଘର ପାଇଁ ପାର୍ସଲ ନେଲି, କାରଣ ମୋତେ ଏଠି ଭଲ ଲାଗିବ ବୋଲି। ତୋତେ କେମିତି ଲାଗିଲା କହ?
ହଁ, ଟେଷ୍ଟ ଥିଲା ଭଲ।
ଆଉ ତାହେଲେ 10ରୁ କେତେ ରେଟିଂ ଦେବୁ ଭାଇକୁ?
10ରୁ 9।
ହଁ, ତାହେଲେ ଆକୁ ବହୁତ ବଢ଼ିଆ ଲାଗିଛି, ସେଥିପାଇଁ ସେ ଭଲ କରୁଛି, ବହୁତ ଭଲ ଲାଗିଲା ଆଉ ମୋତେ ଲାଗିଲା ଭଲ ବି ଅଛି। ତ ଆପଣମାନେ ଏଇଠି ଦେଖିଯାଆନ୍ତୁ ଏଇ ଦୋକାନଟି ଏଇଠି। ଏଇଟା ହେଲା ନଖରାର ବଜାର ସାହିରେ ଥିବ। ନଖରା ଗଲାବେଳକୁ, ନଖରାରୁ ଟୋକି ଆସିଲା ପରେ ବଜାର ସାହି ବଡ଼ ସ୍କୁଲ ଯିବା ବାଟରେ ପଡ଼ିବ। ଯଦି ଆପଣ ଯାଆନ୍ତି, ଏଠି ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଇ ଦେଉଛି ଏ ଦୋକାନଟିକୁ। ଆପଣ ଯେତେବେଳେ ଇଚ୍ଛା ଆପଣ ସେଇଠୁ ନେଇକି ଯିବେ। ଭାଇଙ୍କର ଏଇଠି ଦୋକାନଟା ଅଛି। ଆପଣ ସେ ନମ୍ବର ବି ଏଇଠି ଦେଖନ୍ତୁ, ଏଇଠି ନମ୍ବର ଲେଖାଉଛି, ନମ୍ବର ଏଇଠି ଭାଇଙ୍କର ଅଛି। ଓକେ, ନମ୍ବର ଏଇଠି ଅଛି। ତ ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ଆସିବେ, ଆପଣ ସେଠି ଏଇଠି ଆମର ମୋମୋ ଖାଇକି ଯିବେ, ଘର ପାଇଁ ପାର୍ସଲ ବଢ଼ିଆ କରୁଛନ୍ତି। ତ ଆଜି ପାଇଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।